ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ଅଯୋଗ୍ୟ ହିତାଧିକାରୀଙ୍କୁ ମିଳୁଛି ଘର। ଅଯୋଗ୍ୟ ହିତାଧିକାରୀ ସରକାରୀ ଜାଗାରେ ବିନା ଅନୁମତିରେ ଅନ୍ୟ ଜଣେ ଡିଜେନ ହାଲଦାରଙ୍କ ଜାଲିଆତି ଜମି କାଗଜପତ୍ର ଦେଇ ଘର କରି ଟଙ୍କା ହଡ଼ପ କରିଛନ୍ତି। ସରକାରୀ ଟଙ୍କା ଓ ସରକାରୀ ଜମି। ସେପଟେ ଗୋଟିଏ ଘରେ ଦୁଇ ଜଣ ହିତାଧିକାରୀ ନାମରେ ଦୀପଙ୍କର ହାଲଦାର ଏବଂ ମାନିକ ହାଲଦାର। ଏ ହେଉଛି ସରକାରୀ ଯୋଜନା। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ଯୋଜନା ନାଁରେ ଟଙ୍କା ଦଲାଲମାନେ ଶୋଷି ନେଉଛନ୍ତି। ଏହି ଦୁର୍ନୀତିରେ ସହଯୋଗ କରୁଛନ୍ତି ପୁରୁଣା ଚିମଟାପଲ୍ଲୀର ପଞ୍ଚାୟତ ଓ ପୁରୁଣା ଜିଆର୍ଏସ୍ ରସାୟମ ବେପାରୀ ଏବଂ ଗ୍ରାମର ଜଣେ ଦଲାଲ ଡିଜେନ ହାଲଦାର। ବ୍ଲକର କିଛି ଅସାଧୁ କର୍ମଚାରୀଙ୍କ ମିଳିବା ଭଗତରେ ଚାଲିଛି ଏ ଦୁର୍ନୀତି। ସେପଟେ ଯୋଜନାରୁ ବଞ୍ଚିତ ହେଉଛନ୍ତି ଯୋଗ୍ୟ ହିତାଧିକାରୀ। କିଛି ଦିନ ତଳେ ଆମେ ଦେଖାଇଥିଲୁ, ଯୋଗ୍ୟ ହିତାଧିକାରୀଙ୍କ ଘର ପାଇଁ ମଗାଯାଉଛି ମୋଟା ଅଙ୍କର ଟଙ୍କା। ଟଙ୍କା ନ ଦେଇପାରିଲେ ଭଙ୍ଗା କୁଡ଼ିଆରେ ରହୁଛନ୍ତି ପରିବାର ଲୋକେ। ଏପରି ଦୃଶ୍ୟ ଦେଖିବାକୁ ମିଳିଥିଲା ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ MV 50 ଗ୍ରାମରେ। ଗ୍ରାମର ଉର୍ମିଳା ମଣ୍ଡଳ ଅସହାୟ ଅବସ୍ଥା ରହୁଥିଲା ବେଳେ ତାଙ୍କୁ ଘର ଦେବା ପାଇଁ ଅଞ୍ଚଳର ଜଣେ ଦଲାଲ ଡିଜେନ ହଲଦାର
କଥା ହେବାନି। କଥା 6,000 ଟଙ୍କା
সে কইছে ঘর দেবো 6,000 টাকা দাও, আবার টাকা চাচ্ছে, আমি
ଏବଂ ଜିଆର୍ଏସ୍ ରସମ ବେପାରୀ ତାଙ୍କଠାରୁ 6000 ଟଙ୍କା ଲାଞ୍ଚ ନେଇଥିଲେ।
আবার কত টাকা চাচ্ছে?
ତେବେ ଏନେଇ ବିଭାଗୀୟ ଅଧିକାରୀ ଜାଣିବା ପରେ ଉକ୍ତ
5,000 দাও।
আর 5।
ଦଲାଲ ନେଇଥିବା ଟଙ୍କା ଫେରାଇଥିଲେ, କିନ୍ତୁ ଉକ୍ତ ହିତାଧିକାରୀଙ୍କୁ ଏପର୍ଯ୍ୟନ୍ତ ଘର ଖଣ୍ଡିଏ
ଆଉ ଜିଆର୍ଏସ୍ କ'ଣ ମାଗୁଥିଲେ ପରା ପଇସା?
না, আমি আর টাকা, আমি কই না, আমি ঘর দরকার নেই, আমি
ମିଳିପାରିନାହିଁ। ଏନେଇ ଗ୍ରାମବାସୀମାନେ ବାରମ୍ବାର ବ୍ଲକ ଅଫିସରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ।
জিআরএস কি না
ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
করছেন?
সে কইছে হ্যাঁ ঘর দেবো 6,000 টাকা দাও, আবারও টাকা চাচ্ছে, আমি না টাকা আমি
আবার কত টাকা চাচ্ছে?
5,000 দাও।
আর 5,000।
ଆଉ ଜିଆର୍ଏସ୍ କ'ଣ ମାଗୁଥିଲେ ପରା ପଇସା?
না, আমি আর টাকা, আমি কই না, আমি ঘর দরকার নেই, আমি টাকা
জিআরএস কি না নাটা কোন?
যে।
আমাকে এদিকে ওই।